ହାଇ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଦୁଃଖ ଲାଗୁଛି କହିବାକୁ, କଥା ହେଲା ଏଇଆ, ଆଜିକୁ 2 ମାସ ହେଇଯିବ ମୋ ବୋଉର ଡେଥ୍ ହେବାର। ମୋ ବୋଉ ଆମକୁ ଛାଡ଼ିଯିବାର ଆଜିକି 2 ମାସ ହେଇଗଲା। ଆଉ ଘରୁ ବି ଆମେ ଆସିଲୁଣି ହାରି ସେଇ 2 ମାସ ପାଖାପାଖି ହେଇଯିବ, ଦେଢ଼ ମାସରୁ ଟିକେ ଅଧିକ, 2 ମାସରୁ 2 ମାସ ଭିତରେ। ତ ଭାବୁଛୁ କି ଆଜି ଘରକୁ ଯିବୁ ନିଶ୍ଚିନ୍ତ ଭାବରେ। ଆଜି ଯେହେତୁ ବୋଉ କଥା ବହୁତ ମନେ ପଡ଼ୁଛି, ତ ନିଶ୍ଚିନ୍ତ ଭାବରେ ଘରକୁ ଯିବୁ। ଘରକୁ ଯାଇ କିଛି ଦିନ ରହିବୁ ଯଦି ହେବ, ତାପରେ ଆସି ପୁଣି ରିଟର୍ଣ୍ଣ କରିବୁ ଆସିକି। ଏବେ ତ ମୁଁ ଶ୍ୱଶୁର ଘରେ ରହୁଛି, ଆପଣମାନେ ଜାଣିଥିବେ। ମୁଁ ଘରେ ରହୁନି କାହିଁକି, କାରଣ ଘରେ ଆଉ କେହି ବି ନାହାନ୍ତି। ଆଉ ଟିକେ ଘରର ପ୍ରୋବ୍ଲେମ୍ ରହୁଛି, ଘରେ କେହି ରହୁନାହାନ୍ତି, ତ ସେଥିପାଇଁକା ଆମ ଶ୍ୱଶୁର ଘରିକି ଆସି ଅଛୁ। ଏଇଟା ହେଲା ଶ୍ୱଶୁରଙ୍କ ଘର, ଆଉ ସେଥିପାଇଁ ଆମେ ଅଛୁ। ତ ଆଗକୁ ଆମେ ଆମ ଘରକୁ ଯାଉଛୁ। ଘରୁ ଆମ ଘରର ହାଲତ କେମିତି ଅଛି, 2 ମାସ ହେଲା ତ ଆମେ ଯାଇନାହୁଁ। ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁକିଛି ଦେଖେଇବି, ତ ଆପଣମାନେ ଏମିତି ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ ଭାବରେ କରିବେ ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ। ତ ଏମିତି ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଦେଖିପାରୁଥିବେ, ଅନୁ ମୋତେ ସକାଳେ ସୁଜି ଦେଇଛି ଖାଇବା ପାଇଁ। ଯେହେତୁ ଆମ ଘରେ ଏବେ କିଛି ଆଉ ହେଇନି, ସୁଜି କେବଳ ଖାଇକି ରହିବା ସକାଳୁ। ଏଇଟା ସକାଳର ଖାଇବା, ତ ଦେଖିପାରୁଥିବେ। ସକାଳୁ ମାନେ ହାଲକା ଖାଦ୍ୟ କିଛି ନା କିଛି ଖାଇବାକୁ ପଡ଼େ। କୋଉଦିନ କୋଉଦିନ ସୁଜି, କୋଉଦିନ ସିମେଇ, ଏମିତି କିଛି କ୍ଷୀରି ଭଳିଆ କିଛି ଖାଇବାକୁ ପଡ଼େ। ଇଟିଲି ବି ଖାଇଲେ ଚଳିବ, କିନ୍ତୁ ଯେହେତୁ ଏଠୁ ଟିକେ ଦୋକାନଟା ଦୂର, ତ ସେଥିପାଇଁ ଯାଇପାରେନି। ଆଉ ଘରେ ହିଁ ବନେଇଦିଏ, ସୁଜି ହଉ କି ସିମେଇ ହଉ, କିଛି ବନେଇ ଖାଇଦିଏ। ତ ଚାଲନ୍ତୁ, ୟା ପରେ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ତ ହାଇ ସାଙ୍ଗମାନେ, ତ ଯେମିତି ଦେଖିପାରୁଥିବେ, ଆମେ ଏବେ ଆସିଲୁ ଯେଉଁ ଭାଇ ରହୁଥିବା ଫାର୍ମ ହାଉସ୍ ଟିକେ ଆମେ ଆସିଛୁ, କାହିଁକିନା ଗାଧେଇକି ଏଠୁ ଗାଧେଇକି ଯିବୁ। ମୋର ଏବେ ପାଣିଟା ଗରମ କରିଦେଇଛି, ଦେଖିପାରୁଥିବେ ଏପଟେ ଦେଖନ୍ତୁ, ଏଠି ପାଣିଟା ଗରମ ହେଉଛି, ତାପରେ ମୁଁ ଗାଧେଇବି। ଆଉ କ'ଣ କହିବି, ପାଣି ସଦାବେଳେ ମୁଁ ଗରମ କରି ପାଣି ଗାଧାଏ। ଏମିତି ଖରାଦିନେ ବି ଗରମ ପାଣି କରି ଗାଧାଏ। ଯେହେତୁ ମୋର ଇନଫେକ୍ସନ୍ର ଚାନ୍ସ ବହୁତ ରହୁଛି, ତ ସେଥିପାଇଁକା ମୁଁ ପାଣି ସଦାବେଳେ ଗରମ କରି ହିଁ ଗାଧାଏ। ଆଉ କାହିଁକି କେଜାଣି ମୋତେ ଅକ୍ଟୋବର ମାସଠୁ ଯେଉଁ ଇନଫେକ୍ସନ୍ ହେଲା, ବ୍ଲାଷ୍ଟିଂ ଷ୍ଟେଜ୍ ଯେଉଁ ଲାଷ୍ଟ ଷ୍ଟେଜ୍ ହେଇଗଲା, ତ ସେଦିନଠୁ ଗୋଟେ ଡର ପଶିଯାଇଛି କି ଯେଉଁ ବର୍ଷାରେ ଭିଜିକି ଇନଫେକ୍ସନ୍ ହେଇଗଲା। ତ ସେଥିପାଇଁ ମୁଁ ସଦାବେଳେ ହିଁ ଗରମ ପାଣି ଗାଧାଏ। ଆଜି ମାନେ ସେବେଠୁ ହିଁ ଗରମ ପାଣି, ମାନେ 2025 ଅକ୍ଟୋବର ମାସଠୁ ହିଁ ମୁଁ ଗରମ ପାଣି ଗାଧେଇ ଆସୁଛି। ତ ଦେଖାଯାଉ ଏ ଜର୍ଣ୍ଣି କେତେ ଦିନ ଚାଲିବ। ଆଉ ଏବେ ତ ଟିକେ ଠିକ୍ ଅଛି। ଯେଉଁ ଝାଡ଼ା ପାଇଁକା ଆମର କେମୋ ମେଡ଼ିସିନଟା ବନ୍ଦ କରିଥିଲେ, ତ ଆଜି କାଲି ହିଁ ଝାଡ଼ା ମେଡ଼ିସିନଟା ସରିଲା ଆଉ ମୋର 2 ୱିକ୍ କଣ୍ଟିନ୍ୟୁ ହେଇଗଲା। ଭାବୁଛି କି ଆଜି ତ ମେଡ଼ିସିନ ନାହିଁ, ଆଜିଠୁ କେମୋ ମେଡ଼ିସିନ ଷ୍ଟାର୍ଟ କରିବି। ତ ଦେଖାଯାଉ କ'ଣ ହେଉଛି। ଆଜି ଯାହା ବି ହେଲେ କେମୋ ମେଡ଼ିସିନ ଖାଇବି, କାରଣ କେମୋ ମେଡ଼ିସିନ ନ ଖାଇଲେ ମୋତେ ନିଜକୁ ବି ଟିକେ ୱିକ୍ ଲାଗୁଛି। ଯେହେତୁ ମାନେ କ୍ୟାନ୍ସରର କୌଣସି ମେଡ଼ିସିନ ମୁଁ ଖାଉନଥିଲି, ତ ଛାଡ଼ି ଦେଇଥିଲି ମୁଁ। ହେଇଯିବ 2 ୱିକ୍, ମାନେ 2 ସପ୍ତାହ ଭଳିଆ ହେଇଯିବ ମୁଁ କେମୋ ମେଡ଼ିସିନ କିଛି ବି ଖାଉନଥିଲି। ଆଉ ଆଜି ତ ପୁଣି ଷ୍ଟାର୍ଟ କରିବି, ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ ମୁଁ ଜଲ୍ଦି ଠିକ୍ ଭଲ ହେଇଯାଏ। ଆଉ ମୁଁ ଜାଣିଛି ଆପଣମାନେ ମୋତେ ବହୁତ ଭଲ ପାଉଛନ୍ତି, ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୋ ଅସୁବିଧାରେ ସାଥ ଦେଉଛନ୍ତି କି ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରହୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେଖନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଫାଇନାଲି ତ ଆମେ ଘରେ ପହଞ୍ଚି ଯାଇଛୁ। ଆଉ ଏଠି ଅନୁ ପୁରା ସଫା କରୁଛି ଘରଟା, ପୁରା ବହୁତ ଜୋରରେ ଅଳିଆ ହେଇଥିଲା। ତ ଆପଣମାନେ ଦେଖିପାରୁଥିବେ କେମିତି ସଫା ହେଉଛି। ଆଉ ଏମିତି ବହୁତ ମାନେ ଆମ ରୁମ୍ଟା ବି ସେମିତି ବହୁତ ଅଳିଆ ହେଇଥିଲା, ଏକ ରୁମ୍ରେ ବି ସେମିତି ଅଳିଆ ହେଇଛି। ତ ସବୁଯାକ ଏଇନୁ ସଫା କରିବାଟା ସମ୍ଭବ ନୁହେଁ, ଯେତିକି ହେବ ସେତିକି କରିବୁ। ଆଉ କାଲି ଦିନଟା ଆମ ରୁମ୍ଟା କ୍ଲିନ୍ କରିକି ଶୋଇପଡ଼ିବୁ। ତାପରେ କାଲି ନେକ୍ସଟ ଡେ କାଲି ସବୁଯାକ ଘର ସଫା କରିକିନା ଯାହା ଏମିତି କରିବାକୁ ପଡ଼ିବ। ତ ଏମିତି ଦେଖନ୍ତୁ ବା ଘରଟା ଏତେ ଜୋରେ ଅପରିଷ୍କାର ହେଇଛି, ଯେମିତିକି ଭୂତ କୋଠରୀ, ମାନେ ଦେଖିଲେ ଲାଗୁନି କି ମଣିଷ ୟା ଭିତରେ ରହିପାରିବେ କି ନାହିଁ। ପୁରା ଭୂତ କୋଠରୀ ହେଇଯାଇଛି ଘରଟା। ତ କ'ଣ କରିବା, ଯାହା ସେ ବି ଯାହା ବି ହେଉଛି ହଉ।
ତ ଆପଣମାନଙ୍କୁ ଧନ୍ୟବାଦ, ଯିଏକି ଆମ ଭିଡ଼ିଓ ସହିତ ଯୋଡ଼ି ହେଇକି ଏପର୍ଯ୍ୟନ୍ତ ରହିଲେ। ଆଉ ମାନେ ଗୋଟେ କଥା ଦୁଃଖ ଲାଗୁଛି କ'ଣ, ଯଦି ଆଜିକା ଡେଟ୍ରେ ବାପା ଥାଆନ୍ତେ କି ବୋଉ ଥାଆନ୍ତେ, ତ ଏସବୁ ଅସୁବିଧା କେବେ ବି ହେଇନଥାନ୍ତା କି ଏମିତି ଦିନ ଦେଖିବାକୁ ବି ପାଇନଥାନ୍ତି। ତ ଦୁଃଖ ଲାଗୁଛି ଏଇଆ କି ଦୁଇ ଜଣ ଯାକ କେହି ବି ନାହାନ୍ତି ଆମ ସହିତ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଦେଖିପାରୁଥିବେ, ୟା ଲାଇଟ୍ ବି ନାହିଁ। ଡର ମାନେ ଅନୁ ଡରିକିନା ସେ ଡାକୁଛି ମୋତେ। ଦେଖିପାରୁଥିବେ, ଏଇ ଯେଉଁ ଜାଗାରେ ସେ ଅନୁ ଓଳଉଛି, ଏଇ ଜାଗାରେ ବୋଉ ଶୁଏ। ତ ସେଥିପାଇଁକା ତାକୁ ଡର ଲାଗୁଛି ବୋଲିକା ସେ ମୋତେ କହୁଛି, ତମ ଘର ଭିତରକୁ ଆସ। କ'ଣ କହୁଛୁ, କ'ଣ କହୁଛୁ ଅନୁ? ଡର ଲାଗୁଛି? ଡରନି, କିଛି ହେବନି ମ। ବୋଉ ସେମିତି ଡରା ଡରି କିଛି କରିବନି, ମୁଁ ଜାଣିଛି ଭଲ ଭାବରେ। ଏଇଟା ହେଲା କାହ୍ନୁର ସାଇକେଲ। ସେ ଆଣି ଘର ଭିତରେ ରଖିଦେଇଛି। ଯେହେତୁ ଆମେ କେହି ନଥିଲୁ, ସମସ୍ତେ ପଳେଇଥିଲୁ, ତ ସେଥିପାଇଁକା ସେ କାଳେ କିଏ ନେଇଯିବ ସାଇକେଲ, ସେ ଆଣି ଘରେ ପୁରେଇ ଦେଇଛି। ତ ଆପଣମାନେ ମୋ ଭିଡ଼ିଓ ସହିତ ଯୋଡ଼ି ହେଇ ରହିଥିବାରୁ ଧନ୍ୟବାଦ ଜଣାଉଛି। ତ ଏମିତି ଭଲ ପାଇବା ଆମ ଭିଡ଼ିଓକୁ ଦେଇଥାନ୍ତୁ ଆଉ ଆମ ସହ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।